Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସର୍ବକାନ୍ତା ଶିରୋମଣି, ଗୋବିନ୍ଦଙ୍କୁ ଯେ ଆନନ୍ଦ ଦିଅନ୍ତି ସେ ଗୋବିନ୍ଦ ଆନନ୍ଦିନୀ, ସେ ରାଧାରାଣୀ। ଗୋବିନ୍ଦ ମୋହିନୀ, ଗୋବିନ୍ଦଙ୍କୁ ଯେ ସମ୍ମୋହିତ କରନ୍ତି। ଗୋବିନ୍ଦଙ୍କର ଅନ୍ୟ ନାମ ହେଉଛି ମଦନ ମୋହନ, ଯିଏକି ମଦନକୁ ମୋହିତ କରନ୍ତି। ତେଣୁ ସେ ମଦନ ମୋହନକୁ ଯେ ମୋହିତ କରନ୍ତି, ସେ ମଦନ ମୋହନ ମୋହିନୀ ବା ଗୋବିନ୍ଦ ମୋହିନୀ, ସେ ଶ୍ରୀମତୀ ରାଧାରାଣୀ। ଗୋବିନ୍ଦ ସର୍ବସ୍ୱ ସର୍ବକାନ୍ତା ଶିରୋମଣି, ଗୋବିନ୍ଦ ତାଙ୍କର ସର୍ବସ୍ୱ, ଆଉ ସମସ୍ତ କାନ୍ତାଙ୍କ ମଧ୍ୟରେ ସେ ହେଉଛନ୍ତି ଶିରୋମଣି, ପ୍ରସ୍ତୁତ ଦୁଆର। ଏ କଥା କୁହାଯାଉଛି। ସର୍ବଲକ୍ଷ୍ମୀମୟୀ ସର୍ବକାନ୍ତି ସମ୍ମୋହିନୀ ପରା, ବୃହତ୍ ଗୌତମୀୟ ତନ୍ତ୍ରରେ ଏ କଥା ମଧ୍ୟ କୁହାଯାଇଛି। ଦେବୀ କୃଷ୍ଣମୟୀ ପ୍ରୋକ୍ତା ରାଧିକା ପରଦେବତା। ରାଧା ପୂର୍ଣ୍ଣ ଶକ୍ତି, କୃଷ୍ଣ ପୂର୍ଣ୍ଣ ଶକ୍ତିମାନ, ଦୁଇ ବସ୍ତୁ ଭେଦ ନାହିଁ ଶାସ୍ତ୍ର ପ୍ରମାଣ। ମୃଗ ମଦ ତାର ବନ୍ଧ ଦେଇছে ଅବିଚ୍ଛେଦ, ଅଗ୍ନି ଜ୍ୱାଳାତେ ଦେଇছে କବୁ ନାହିଁ ଭେଦ। ରାଧା କୃଷ୍ଣ ଇଚ୍ଛେ ସଦା ଏକଇ ସ୍ୱରୂପ, ଲୀଳା ରସ ଆସ୍ୱାଦିତେ ଧରେ ଦୁଇ ରୂପ। ଏ ହେଉଛି ରାଧା ପୂର୍ଣ୍ଣ, କୃଷ୍ଣଙ୍କର ପୂର୍ଣ୍ଣ ଶକ୍ତି। କୃଷ୍ଣ ଶକ୍ତିମାନ, ରାଧା ହେଉଛନ୍ତି ପୂର୍ଣ୍ଣ ଶକ୍ତି। ଶକ୍ତି ଶକ୍ତିମାନ ଅଭିନ୍ନ, ଦୁଇ ବସ୍ତୁ ମଧ୍ୟରେ କୌଣସି ପ୍ରକାର ଭେଦ ନାହିଁ। ଏ ଶାସ୍ତ୍ର ପ୍ରମାଣ। ଉଦାହରଣ ଦିଆଯାଉଛି, ମୃଗ ମଦ ତାର ଗନ୍ଧ, ଭେଦ ନାହିଁ, ବିଚ୍ଛିନ୍ନ। ଅଗ୍ନି ଆଉ ଜ୍ୱାଳା ଭେଦ ନାହିଁ, ଅବିଚ୍ଛିନ୍ନ। ଯେପରି ରାଧା କୃଷ୍ଣ ସଦା ଏକଇ ସ୍ୱରୂପ। ଲୀଳା ରସ ଆସ୍ୱାଦିତେ ଧରେ ଦୁଇ ରୂପ। କେବଳ ଲୀଳା ରସ ଆସ୍ୱାଦନ କରିବା ପାଇଁ ଶକ୍ତି ଶକ୍ତିମାନ ରାଧା କୃଷ୍ଣ ଦୁଇ ରୂପ ହେଇଛନ୍ତି, ନଚେତ ଶକ୍ତି ଶକ୍ତିମାନ ଅଭିନ୍ନ। ଏଇଟା ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ଆସୁଛି, ସଭା ହଇତେ ସକଳାଂଶେ ପରମ ଅଧିକା, ତେହୁଁ ଯାର ଦାସୀ ହଇଆ ସେବେନ ଚରଣ, ଯାର ପ୍ରେମ ଗୁଣେ ବଦ୍ଧ କୃଷ୍ଣ ବଦ୍ଧ ଅନୁକ୍ଷଣ। ସେ ପ୍ରକାର ଯେ ରାଧାରାଣୀ, ସେ ମଧ୍ୟ କୃଷ୍ଣଙ୍କର ଦାସୀ ହେଇକରି ସେବନ କରୁଛନ୍ତି। ଦାସିଆ ଏ ଯାହା କୁହାଗଲା, ଦାସ୍ୟାସ୍ତେ କୃପଣୟା ମେ ସଖେ ଦର୍ଶୟ ସନ୍ନିଧି। ଭାଗବତର ଦଶମ ସ୍କନ୍ଧ ଭାଗବତ ଶ୍ଲୋକ ଉଦ୍ଧାର କରି ପ୍ରମାଣ ଦେଉଛନ୍ତି କବିରାଜ ଗୋସ୍ୱାମୀ। ସେ କିପରି ନିଜକୁ ଦାସୀ ବୋଲି ସ୍ୱୀକାର କରୁଛନ୍ତି, ଯାହାର ପ୍ରେମ ଗୁଣରେ କୃଷ୍ଣ ସର୍ବଦା ବଦ୍ଧତା ଦେଇଛନ୍ତି, ସେ ଶ୍ରୀମତୀ ରାଧାରାଣୀ। ତାଙ୍କର କି ବୈଶିଷ୍ଟ୍ୟ ଅଛି ପ୍ରେମ, ଯାହାଫଳରେ କୃଷ୍ଣ ବଦ୍ଧପାତ ହେଇଯାଉଛନ୍ତି, ଏ କଥା ଆମକୁ ବୁଝିବା ପାଇଁ ପଡ଼ିବ। ଏହା ଏଥିରେ ଅନୁସ୍ୟୁତ ଅଛି। ତାହା ଯଦି ଆମେ ନ ବୁଝିବା କାହିଁକି, ତାହେଲେ ବୈଶିଷ୍ଟ୍ୟତା ନ ଜାଣିବା, ତାହେଲେ ୟା ତାତ୍ପର୍ଯ୍ୟ ଆମେ କିଛି ଉପଲବ୍ଧି କରିପାରିବା ନାହିଁ। ତେଣୁ ଏ ବୈଶିଷ୍ଟ୍ୟ, ଏ ତାତ୍ପର୍ଯ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ରାଶିର ସମାନ ବା ଅଧିକ ମାଧୁର୍ଯ୍ୟ ଜଗତରେ ଦୁର୍ଲଭ। ଏଇ ଶ୍ରୀକୃଷ୍ଣ ହିଁ ରାଧାଙ୍କର ବଲ୍ଲଭ। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କର ଏପରି ପ୍ରିୟ ଯେ ପରାର୍ଦ୍ଧ ସଂଖ୍ୟାକୁ ପୁନଃ ପୂର୍ବ ସଂଖ୍ୟାରେ ଗୁଣନ କଲେ ଯେଉଁ ସଂଖ୍ୟା ହୁଏ, ଶ୍ରୀ ରାଧାଙ୍କ ନିକଟରେ ଶ୍ରୀକୃଷ୍ଣ ନିଜ ପ୍ରାଣ ଅପେକ୍ଷା ସେଇ ଗୁଣରେ ଅଧିକ ପ୍ରିୟ। ଏ କଥା କୁହାଯାଇଛି। ପରାର୍ଦ୍ଧ କହିଲେ କେତେ? ହଁ, ନା, ସଂଖ୍ୟାଟା, that is number. ଯେମିତି ଆମର ହଉଛି ଶତ, ସହସ୍ର, ଅୟୁତ, ଲକ୍ଷ, ନିୟୁତ, କୋଟି। ହଁ, କୋଟି ପରେ ପରାର୍ଦ୍ଧ। ହଁ, ଶେଷଟା ପରାର୍ଦ୍ଧ ନା? ହଁ, ଗୋପେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କ ମାଧୁର୍ଯ୍ୟ ରାଶିର ସମାନ ବା ଅଧିକ ମାଧୁର୍ଯ୍ୟ ଜଗତରେ ଦୁର୍ଲଭ। ଶ୍ରୀକୃଷ୍ଣ ହିଁ ରାଧାଙ୍କର ବଲ୍ଲଭ। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କର ଏପରି ପ୍ରିୟ ଯେ ପରାର୍ଦ୍ଧ ସଂଖ୍ୟାକୁ ପୂର୍ଣ୍ଣ ପରାର୍ଦ୍ଧ ପୂର୍ବ ସଂଖ୍ୟାରେ ଗୁଣନ କଲେ ଯେଉଁ ସଂଖ୍ୟା ହୁଏ, ରାଧାଙ୍କ ନିକଟରେ ଶ୍ରୀକୃଷ୍ଣ ନିଜ ପ୍ରାଣ ଅପେକ୍ଷା ସେଇ ଗୁଣରେ ପ୍ରିୟ। କେତେ? We cannot conceive of it.
Inconceivable. We cannot imagine of it. Hmm? Let me. ଅପରିକଳିତ ପୂର୍ବ କଶ୍ଚମତ୍କାରକାରୀ ସ୍ଫୁରତି ମମ ଗରୀୟାନେ ମାଧୁର୍ଯ୍ୟପୁର ଅୟଂ ଅହମପି ହନ୍ତ ପ୍ରେକ୍ଷ୍ୟ ଜଙ୍ଗୁଦ୍ଧ ଚେତା ସରବସ ଉପଭୋକ୍ତୁଂ କାମୟେ ରାଧିକେବ। In Lalita Madhav, Rupa Goswami has given this description. Hmm. Krishna କହିଲେ, ଆହା, ଏ ପ୍ରଗାଢ଼ ମାଧୁର୍ଯ୍ୟ ଚମତ୍କାରୀ ଅବିଚାରିତ ପୂର୍ବ ଏ ଚିତ୍ରିତ ଶ୍ରେଷ୍ଠ ପୁରୁଷଟି କିଏ? ଏହାକୁ ମୁଁ କ୍ଷୁବ୍ଧ ଚିତ୍ତରେ ଦେଖୁଛି ଏବଂ ରାଧିକାଙ୍କ ପରି ବଳପୂର୍ବକ ଆଲିଙ୍ଗନ କରିବାକୁ ଇଚ୍ଛା କରୁଛି। ମାଦନାଖ୍ୟ ମହାଭାବ ବିଦ୍ୟମାନ, ତାଙ୍କ ବ୍ୟତୀତ ଅନ୍ୟ କୌଣସି ଗୋପୀଙ୍କ ଠାରେ ସେଇ ଭାବ ନାହିଁ। ସେଇ କଥା ଏଠି ସେ କହିଛନ୍ତି। ତାଙ୍କ ସବାର କଥାରୁ ଶ୍ରୀମତୀ ରାଧିକା ସବାହିତ ସଗଳାଂଶେ ପରମ ଅଧିକା। ସେଇ କଥା ଏଠି କହିଛନ୍ତି। Not to speak of other gopis, even Shrimati Radhika. ସେଇଟା କଥା। ତାଙ୍କ ବ୍ୟତୀତ ଅନ୍ୟ କୌଣସି ଗୋପୀଙ୍କ ଠାରେ ସେ ଭାବ ନାହିଁ, ତାହା ତାଙ୍କ ନିଜସ୍ୱ ଧନ। ସୁତରାଂ ବୃନ୍ଦାବନେଶ୍ୱରୀ ମହାଭାବମୟୀ ରାଧା ହିଁ ସର୍ବାପେକ୍ଷା ଅଧିକ ଭାବରେ ଶ୍ୟାମ ସୁନ୍ଦରଙ୍କର ବା ଶ୍ୟାମ ନାଗରଙ୍କର ଅସମର୍ଥ ମାଧୁର୍ଯ୍ୟାମୃତ ଆସ୍ୱାଦନ କରିବାକୁ ସମର୍ଥ। ତାଙ୍କ ବ୍ୟତୀତ ଅନ୍ୟ କେହି ସମର୍ଥ ନୁହନ୍ତି। ତାହା କୃଷ୍ଣ ତାଙ୍କର ଯୋଉ ମୁଁ ବର୍ଣ୍ଣନା ଦଉଥିଲି, ନିଜର ପ୍ରତିବିମ୍ବଟାକୁ ଦେଖିକିରି ଏପରି ମାଧୁର୍ଯ୍ୟରେ ଆକୃଷ୍ଟ ହେଇଥିଲେ ସେ କଥା। ଏଇ ପ୍ରେମ ଦ୍ୱାରା ନିତ୍ୟ ରାଧିକା ଏକଲି আমার ମାଧୁର୍ଯ୍ୟ ମୃତ ଆସ୍ୱାଦେ ସବଲି। ଶ୍ରୀପାଦ କବିରାଜ ଗୋସ୍ୱାମୀଙ୍କ ଭାଷାରେ ଏହା ହିଁ ବ୍ରଜବିଳାସୀ ଶ୍ରୀକୃଷ୍ଣଙ୍କର ବାକ୍ୟ। ବ୍ରଜେନ୍ଦ୍ର ନନ୍ଦନ ହିଁ ଅପ୍ରାକୃତ ନବୀନ ବଦନ, ସୁତରାଂ ନିଜର ମାଧୁର୍ଯ୍ୟରେ ନିଜେ ବିମୋହିତ ହୁଅନ୍ତି। ରାଧା ସଙ୍ଗେ ଯଦା ଭାତି ତଦା ମଦନ ମୋହନ। ଏକମାତ୍ର ମାଦନାଖ୍ୟ ମହାଭାବ ରାଧାଙ୍କର ସାହଚର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ଗୋପୀଙ୍କର ସାହଚର୍ଯ୍ୟ ସେ ମାଧୁର୍ଯ୍ୟାମୃତ ତାଦୃଶ ବିକାଶ ଚମତ୍କାରିତାର ସର୍ବାତିଶାୟିନୀ ଶକ୍ତି ପରିଲକ୍ଷିତ ହୁଏ ନା। ଏକମାତ୍ର ବୃଷଭାନୁ ନନ୍ଦିନୀ ଗାନ୍ଧର୍ବିକା ଶିରୋମଣି ଶ୍ରୀ ରାଧା ହିଁ ମାଦନାଖ୍ୟ ମହାଭାବର ମୂର୍ତ୍ତିମନ୍ତ ସ୍ୱରୂପ। ଅତଏବ ଶ୍ରୀ ରାଧା ପ୍ରେମର ବୈଶିଷ୍ଟ୍ୟ ଅଛି। ସେହି ପ୍ରେମ ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ନବ ନବାୟମାନ ଅସମର୍ଥ ମାଧୁର୍ଯ୍ୟ ଆସ୍ୱାଦନରେ ପିପାସା, ଆସ୍ୱାଦନ ପିପାସା ପ୍ରକଟ ବ୍ରଜରେ ମଧ୍ୟ ଅପରିପୂର୍ଣ୍ଣ ରହେ। ମହାଭାବମୟୀ ରାଧାଙ୍କ ପ୍ରେମରେ ପଞ୍ଚବିଧ ବୈଶିଷ୍ଟ୍ୟ ହିଁ ରସରାଜ ଶ୍ରୀକୃଷ୍ଣଙ୍କ ଚିର ଋଣୀତ୍ୱର ମୂଳ ହେତୁ। ମାଦନାଖ୍ୟ ମହାଭାବ ରାଧାଙ୍କର ସର୍ବାତିଶୟ ପ୍ରେମ ବୈଶିଷ୍ଟ୍ୟର ପ୍ରତିଦାନ ଦେବାକୁ ଏକାନ୍ତ ସମର୍ଥ ହୋଇ ରସରାଜ ଶ୍ରୀକୃଷ୍ଣ ତାଙ୍କର ପ୍ରେମ ଋଣରେ ଚିର ଋଣୀ ହେଇକି ରହନ୍ତି ଏବଂ ତାଙ୍କର ରସ ସୌଖ୍ୟ ଆସ୍ୱାଦନର ପିପାସା ମଧ୍ୟ ପରିତୃପ୍ତ ହୋଇପାରେ ନା, ତାହା ଥାଏ ଅପରିପୂର୍ଣ୍ଣ। ରାଧାଙ୍କର ଯେଉଁ ପ୍ରେମ ବୈଶିଷ୍ଟ୍ୟ ରସରାଜଙ୍କୁ ଅପରିଶୋଧ୍ୟ ଋଣଗ୍ରସ୍ତ କରି ନିଜର ଶିଷ୍ୟତ୍ୱ ଗ୍ରହଣ କରିବାକୁ ବାଧ୍ୟ କରିଛି, ତାହିଁ ସମ୍ପ୍ରତି ଆସ୍ୱାଦ୍ୟ। ଶ୍ରୀ ମାଦନାଖ୍ୟ ମହାଭାବ ରାଧାଙ୍କର ଶିଷ୍ୟତ୍ୱ ଗ୍ରହଣ ନ କଲେ ରସରାଜ ଶ୍ରୀକୃଷ୍ଣ ଅପରିଶୋଧ୍ୟ ଚିର ଋଣୀତ୍ୱରୁ ମୁକ୍ତ ହେଇପାରିବେ ନା, ତାଙ୍କର ଶାସନ ପିପାସା ମଧ୍ୟ ପରିପୂର୍ଣ୍ଣ ହବ ନା। ପ୍ରଥମରେ ବ୍ରଜଗୋପୀ ସମାଜ ପାରକୀୟ ମଧୁର ରସର ଆଶ୍ରୟ, ଅସମର୍ଥ ମାଧୁର୍ଯ୍ୟକ ନିଳୟ, ସଚିଦାନନ୍ଦ ଘନ ସ୍ୱରୂପ, ଲୀଳା ପୁରୁଷୋତ୍ତମ ରସରାଜ ବ୍ରଜରାଜ ନନ୍ଦନ ଶ୍ରୀକୃଷ୍ଣ ସେଇ ମଧୁର ରସର ବିଷୟ। ପାରକୀୟ ମଧୁର ରସରେ ପରିପୂର୍ଣ୍ଣତମ ଶ୍ରୀକୃଷ୍ଣ ମାଧୁର୍ଯ୍ୟର ଆସ୍ୱାଦନ ସୁଖ ଲାଭ হয়। ମଧୁର ପ୍ରେମର ଚରମ ତଥା ପରମ ପରାକାଷ୍ଠା ଏକମାତ୍ର ଗୋପୀ ଶ୍ରେଷ୍ଠା ଯୂଥେଶ୍ୱରୀ ପ୍ରଧାନ ମାଦନାଖ୍ୟ ମହାଭାବମୟୀ ବାର୍ଷଭାନବୀ ଶ୍ରୀମତୀ ରାଧାରାଣୀଙ୍କ ଠାରେ ପରିଲକ୍ଷିତ হয়। ତାହାଙ୍କ ବ୍ୟତୀତ ଅନ୍ୟ କୌଣସି ଗୋପୀଙ୍କ ଠାରେ ତାହା ପରିଲକ୍ଷିତ ହୁଏ ନା। ତେଣୁ ଏକମାତ୍ର ଶ୍ରୀ ରାଧିକା ସର୍ବତ ଭାବରେ ନିଜ ପ୍ରେମ ଦ୍ୱାରା ଶ୍ରୀକୃଷ୍ଣଙ୍କର ନିତ୍ୟ ନବ ନବାୟମାନ ଅସମର୍ଥ ମାଧୁର୍ଯ୍ୟାମୃତ ସମ୍ପୂର୍ଣ୍ଣ ଭାବରେ ଆସ୍ୱାଦନ କରି ପରିପୂର୍ଣ୍ଣ ରସ ସୌଖ୍ୟ ଅନୁଭବ କରନ୍ତି। ଶ୍ରୀକୃଷ୍ଣ ସେହି ପ୍ରେମର କେବଳ ବିଷୟ ବୋଲି ତାହା କରିବାକୁ ଅସମର୍ଥ। ସୁତରାଂ ସେହି ପ୍ରେମର ପ୍ରତିଦାନ ଦେବାକୁ ସେ ଅକ୍ଷମ। ତେଣୁ ତାଙ୍କର ରସାସ୍ୱାଦନ ପିପାସା ପରିପୂର୍ଣ୍ଣ, ଚିର ଋଣୀତ୍ୱ ମଧ୍ୟ ଅପରିମୁକ୍ତ। ନିତ୍ୟ ଜ୍ଞାନାଦିମୟ ପ୍ୟହଂ କଦାଚିତ୍ ଜରତି ଭୟାତ୍ ରାଧା ପ୍ରାଙ୍ଗଣ କୋଣେ ନିର୍ନୃତ୍ୟ ତିଷ୍ଠାମି କଦାଚିତ୍ ରାଧା।